ଆଜି ପଞ୍ଚକ ବ୍ରତର ଆଜି ତୃତୀୟ ଦିବସ। ଯଦି ଆମେ କହିପାରିବା, ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଶରତ ମହାନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି, ଯେହେତୁ କ୍ଷୟ ଯୋଗୁଁ ମହାପ୍ରଭୁଙ୍କର ଗୋଟିଏ ବେଶ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି?
ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ହେଲା ବୈକୁଣ୍ଠ ଚତୁର୍ଦ୍ଦଶୀ, ଯେଉଁଦିନ କି ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା ଭକ୍ତମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ବୈକୁଣ୍ଠ ଚତୁର୍ଦ୍ଦଶୀ କୁହନ୍ତୁ ବା ପଞ୍ଚୁକର ତୃତୀୟ ଦିବସ କୁହନ୍ତୁ, ଯେହେତୁ ଚଳିତ ବର୍ଷ ପଞ୍ଚୁକ 4 ଦିନ ଭିତରେ ସମାପ୍ତ ହେଉଛି, ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ। ତେଣୁ ସୁବର୍ଣ୍ଣର କିଆମାନ ଡାଳପତ୍ର ଆକାରରେ ତ୍ରିମୁଣ୍ଡିରେ ଶୋଭା ପାଉଥିବାରୁ ଏ ବେଶକୁ ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଏ। ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହୋଇଥିବାରୁ ମହାପ୍ରଭୁ ଲକ୍ଷ୍ମୀଙ୍କୁ କୋଳାଗ୍ରତ କରିକିରି ଲକ୍ଷ୍ମୀ ନୃସିଂହ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ପ୍ରଭୁ ଆବିର୍ଭାବ ହୋଇଥିଲେ, ସେତେବେଳେ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋଂ ମୁଖଂ, ତେଣୁ ତାଙ୍କର ପାଖକୁ ପ୍ରବେଶ କରିବାକୁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ସାହସ କରିପାରିନଥିଲେ। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତ୍ରାହି ତ୍ରାହି ମଚିଥିଲା ଯେତେବେଳେ, ସେତେବେଳେ କେବଳ ଭକ୍ତାଧୀନ ଭଗବାନ ଭକ୍ତ ପ୍ରହ୍ଲାଦକୁ ତାଙ୍କ ନିକଟକୁ ନେଇକରି ପହଞ୍ଚିବାରୁ ତାକୁ ଜିହ୍ୱା ଦ୍ୱାରା ସ୍ନେହରେ ଚାଟିବାକୁ ଲାଗିଥିଲେ ଏବଂ ତାଙ୍କର ସେଇ କମନୀୟ ରୂପ ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହୋଇକରି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେଇ ବେଶକୁ ଆଜି ରତ୍ନ ସିଂହାସନରେ ମହାପ୍ରଭୁ ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଯେଉଁଥିରେ କି ଅନେକ ପ୍ରକାର ସୁବର୍ଣ୍ଣ ମାଳି ସହିତ ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖୀ ମାଳି, ରତ୍ନ ଓଡ଼ିଆଣୀ, ତ୍ରିଖଣ୍ଡିକା ଯାହାକୁ କୁହାଯାଏ, ଚନ୍ଦ୍ରସୂର୍ଯ୍ୟ, ଚନ୍ଦ୍ରିକା, କିରୀଟ, ଅଳକା, ଶ୍ରୀହସ୍ତ, ଶ୍ରୀପୟର, ଏ ସମସ୍ତ ମହଣ ମହଣ ସୁବର୍ଣ୍ଣକୁ ପରିଧାନ କରିକିରି ମହାପ୍ରଭୁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଚକ୍ରହସ୍ତ ନୃସିଂହ ସାଜିଛନ୍ତି। ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଇଷ୍ଟ, ଓଡ଼ିଆ ମଠର ଇଷ୍ଟ ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଯାହାଙ୍କୁ ପୂଜା କରିଥିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ସେଇ ମହାପ୍ରଭୁ ସେଇ ନୃସିଂହ ବେଶରେ ଆଜି ଦର୍ଶନ ଦେଉଛନ୍ତି। ଯେଉଁ ଭକ୍ତମାନେ ଆଜି ଦର୍ଶନ କରିବେ, ସେମାନେ ନିର୍ଦ୍ୱନ୍ଦ୍ୱରେ ବୈକୁଣ୍ଠ ପ୍ରାପ୍ତି ହେବେ ଏବଂ ଇହକାଳରେ ଅନେକ ଐଶ୍ୱର୍ଯ୍ୟକୁ ଭୋଗ କରିବେ। ଏ କଥା ଶାସ୍ତ୍ର ପୁରାଣରେ ବର୍ଣ୍ଣିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ପଞ୍ଚୁକ ବ୍ରତର କିମ୍ବଦନ୍ତୀ ରହିଛି ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ରହିଛି ଏବଂ ଏଇ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇକରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତମାନେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମର ପଣସପଦା।
ଆଚ୍ଛା, କ'ଣ କହିବେ, କିଭଳି ମାହୋଲ ଦେଖୁଛନ୍ତି ଆପଣ?
ପଞ୍ଚୁକରେ ପୁରା ଆଜି ପ୍ରବଳ ଭିଡ଼, କାଲିକି ଆହୁରି ପୂର୍ଣ୍ଣିମାରେ ଭିଡ଼ ହେଇଯିବେ ଆଉ ପ୍ରବଳ ଜାମ୍, ପ୍ରବଳ ପୁରା ପଞ୍ଚୁକରେ ବଢ଼ିଆ ଦେଖିବା ଦର୍ଶନ ବଢ଼ିଆ ଭଲ ଲାଗୁଛି।
କିନ୍ତୁ ଗୋଟେ କିମ୍ବଦନ୍ତୀ ରହିଛି ଯେ ଯେଉଁମାନେ କାର୍ତ୍ତିକ ମାସ ବ୍ରତ କରିନଥାନ୍ତି, ସେମାନେ ପଞ୍ଚୁକ 5 ଦିନରେ ବି ତାଙ୍କୁ ସେଇ ପୁଣ୍ୟ ମିଳିଥାଏ।
ପଞ୍ଚୁକ 5 ଦିନ ଯାକ ପୁରା ପଞ୍ଚୁକ 5 ଦିନିଆ ଯିଏ ପଞ୍ଚୁକ କରୁଛନ୍ତି ବଢ଼ିଆ ପୁଣ୍ୟ, ପୁରା ଭଲ ପୁଣ୍ୟ। କାର୍ତ୍ତିକ ମାସ ପୁରା ଜଗନ୍ନାଥ ଦର୍ଶନ ବଢ଼ିଆ ଦର୍ଶନ, ଭଗବାନ ଦର୍ଶନ, ଭଗବାନ ଦର୍ଶନ ବଢ଼ିଆ ଦର୍ଶନ। ଆଉ ନମସ୍କାର, ମୁଁ ଯେତିକି କହୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମା ମାନେ ମଧ୍ୟ ଆସୁଛନ୍ତି, କାରଣ ଯେଉଁମାନେ ଯେଉଁ କାର୍ତ୍ତିକ ବ୍ରତ କରିନଥାନ୍ତି। ମା, ଆପଣ କାର୍ତ୍ତିକ ବ୍ରତ କରିଥିଲେ?
କାର୍ତ୍ତିକ ବ୍ରତ।
ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସ୍କାରୁ ଆସିଛୁ।
ଆଚ୍ଛା, କେମିତି ଦେଖୁଛନ୍ତି ଆଉ ଆଜି ମହାପ୍ରଭୁଙ୍କର ବେଶ?
ଆମେ ବେଶ ଯାଇନୁ, ଏବେ ଯାଉଛୁ। ହଁ।
କେମିତି ବ୍ୟବସ୍ଥା ହେଇଛି?
ହଁ, ଭଲ ବ୍ୟବସ୍ଥା ହେଇଛି।
ମାନେ ଆପଣ ସ୍ୱତନ୍ତ୍ର ଲାଇନରେ ଆଇଲେ ନା ସେ କେମିତି?
ସ୍ୱତନ୍ତ୍ର ଲାଇନ୍ ଆସିଛୁ।
ଆଚ୍ଛା, କେଉଁମାନେ ନେଇକି ଆସିଛନ୍ତି ଆପଣଙ୍କୁ?
ଆମକୁ ଆମର ପୁଅମାନେ ଆଣିଛନ୍ତି, ପୁଅମାନେ ପଳେଇଛନ୍ତି ଆସ୍କା, ଆମେ ଖାଲି ଅଛୁ, ଖାଲି ଅଛୁ। ହଁ, ହଉ ହଉ।
ଆଚ୍ଛା, ଏଇ ପଞ୍ଚୁକ ବ୍ରତ ସରିଯିବ?
କାଲିଠୁ ସରିବ। କାଲିଠୁ ସରିବ, କାଲିଠୁ ବିଦାୟ ନେବେ ମହାପ୍ରଭୁ, ତାଙ୍କୁ ବିଦାୟ କରିଦେବେ ଆଉ। କାଲିକି ମହାପ୍ରଭୁ ଆମକୁ ବିଦାୟ କରିଦେବେ।
କାଲି ଆସିକି ଦର୍ଶନ କରିବେ ମହାପ୍ରଭୁ ସୁନାବେଶ?
ହଁ, ଦର୍ଶନ ମିଳିବାକୁ ଯୋଗ ଥିଲେ ମିଳିବ ଆଉ।
ଆଚ୍ଛା, ମା କ'ଣ କହିବେ ଆପଣ? ମାନେ ସୁନାବେଶ ଦେଖିବାର ସୌଭାଗ୍ୟ।
ମା ଝିଅ ତ ଆଉ।
ଆମେ ଦେଖିଛୁ, ଆମେ ସବୁ ମହାପ୍ରଭୁ ଆସୁନୁ ଏ 9 ଦିନ ଯାକ ଆମେ ରାଧା ଦାମୋଦର ଭେଷ, ଲକ୍ଷ୍ମୀନାରାୟଣ ଭେଷ ଦେଖିଛୁ, ସୁନା ଭେଷ ଜଗି ରଖି ଦୁଇଟା ଦେଖୁଛୁ।
ମୁଁ ଏକା ଦେଖିନି।
ନିଶ୍ଚିତ ଭାବରେ କଥା ହେବା। ଆଜ୍ଞା, କେଉଁଠୁ ଆସିଛନ୍ତି?
हम हिंदी।
कहाँ कहाँ पे आए?
हम कल्याण से आए।
महाप्रभु की जो बेस दर्शन करेंगे?
हाँ?
बेस जो महाप्रभु की जो लक्ष्मी नृसिंह बेस आज हो रहा है।
हाँ।
हम दूसरी बार आए अभी।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମାହୋଲ ରହିଛି, ଭକ୍ତମାନଙ୍କର ଗହଳି ରହିଛି ଏବଂ ସମସ୍ତେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆପଣ ଜାଣିଛନ୍ତି ଏ ଯେତେବେଳେ ଲକ୍ଷ୍ମୀ ନାରାୟଣ ବେଶ, ଅର୍ଥାତ୍ ପଞ୍ଚୁକର ପ୍ରଥମ ଦିନରେ ଯେଉଁଭଳି ଅଘଟଣ ସବୁ ଘଟିଥିଲା, ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥିତ କରାଯାଇଛି। ଏବଂ ଆମେ ଯଦି କହିପାରିବା, ସିଂହଦ୍ୱାର ଦେଇ ପ୍ରବେଶ କରିବେ, କିନ୍ତୁ ସିଂହଦ୍ୱାର ଦେଇ ପ୍ରସ୍ଥାନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।